ଜୟ ଜଗନ୍ନାଥ। ଅଭ୍ୟାନର ତ କିଛି ନା କିଛି ଆକ୍ଟିଭିଟି ଦେଖୁଥିବେ, ସବୁବେଳେ ହିଁ ସେ ଚଲେଇଥିବ। ତ ଆଜି କ'ଣ କରିଛି ନା, ସେ ତାର ଆଙ୍ଗୁଠିରେ ସବୁଗୁଡ଼ାକ ପଶେଇକି ସେଗୁଡ଼ାକ କହୁଛି, ବାବା ଡାଡ଼ି ଫିଙ୍ଗର, ମାମା ମମି ଫିଙ୍ଗର, ଗୀତ ଗାଉଛି ସକାଳୁ। ତ ତାର ଏଇଟା ସବୁ ଦେଖି ସାରିଲା ପରେ ଆଉ ଗୋଟେ କଥା ହେଉଛି ନା, ଆଜି ମୋର ବାର୍ଥଡେ। ବାର୍ଥଡେ ମିନ୍ସ ମୋର ତିଥି ହିସାବରେ ବାର୍ଥଡେ। ତ ମା କହିଲେ, ତୋର ଯେହେତୁ ତିଥି ହିସାବରେ ବାର୍ଥଡେ, କେହି ସେଲିବ୍ରେଟ୍ ନ କରନ୍ତୁ, ମୁଁ କରିବି। କେକ୍ ବନାଉଛି, କେକ୍, ଦେଶୀ କେକ୍ ଆମର।
ସେଟା ଅରିଜିନାଲ କେକ୍, ସବୁ ଭେଜାଲ ଫେଜାଲ ଦିଆହେଉଛି।
ସେଥିପାଇଁକି ଖାଲି କେକ୍ ବନେଇ ଖାଇଦେଲି। ତାପରେ ହଜବେଣ୍ଡ ସକାଳୁ ଦେଇ ଯାଇଥିଲେ ଗୋଟେ ଚକୋଲେଟ୍, କହିଲେ ଖାଇଦେବୁ ବାର୍ଥଡେରେ। ତ ସବୁ କାମ ସାରିକି ମା ବନେଇକି ଦେଲେ ପିଠା, ଖାଇଦେଲି, ପୁରା ଟେଷ୍ଟି। ତାପରେ ଆସି ପହଞ୍ଚିଗଲେ ବାବୁ, ଖାଇଦେଲୁ ମିଶିକି ଆଇଟମ୍ ଯାହା ବି ବନେଇଥିଲା ଘରୋଇ ଖାଦ୍ୟ। ଖାଇସାରିଲା ପରେ ମୁଁ କହିଲି ଟିକେ ହସ। ଗୋଟେ ହସି କହିଲେ, ଦେଖ ତମ ପୁଅ କ'ଣ କରୁଛି, କେତେ ଦୁଷ୍ଟ, କିଛି ନା କିଛି କାରନାମା ସେ ଚଲେଇଛି। ଏଠି ମା ଆଉ ଅଭ୍ୟାନ ଟିଭି ଦେଖାରେ ବ୍ୟସ୍ତ, ମୁଁ ଆରମ୍ଭ କଲି ଖାଇବା। ସମସ୍ତେ ଖାଇସାରିଲେଣି, ଲାଷ୍ଟକୁ ମୁଁ ଆଜି ବନେଇଛି ରୁଟି ଆଉ ସୋୟାବିନ୍ କରି। ଆଉ ମୋ ପ୍ଲେଟ୍ ଦେଖିପାରୁଥିବେ କେତେ ମେସି, ପୁରା ଏପଟ ସେପଟ ହେଇଛି। କାହିଁକି ନା ସବୁ ସ୍ତ୍ରୀ ଲୋକଙ୍କ ଭଳିଆ ମୋର ବି ଆଦତ, ଲାଷ୍ଟକୁ ଯେଉଁଟା ଥାଳି ଘୋଡ଼ିଆ ହେଇଥାଏ କଡ଼େଇରେ, ସେଇଟାରେ ହିଁ ଖାଇବା। ତ ଆପଣମାନେ ଯଦି ଖାଉଛନ୍ତି, କମେଣ୍ଟରେ ଜଣାଇବେ। Thank you, Jay Jagannath.